ପାଣିରେ ପଡ଼ିଲା ସରକାରଙ୍କ କୋଟି କୋଟି ଟଙ୍କା। ପ୍ରଶାସନିକ ଅବହେଳାରୁ କାମରେ ଲାଗୁନି ସ୍ୱଚ୍ଛ ଭାରତ ମିଶନ ଓ ମୁକ୍ତା ଯୋଜନାରେ କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟ।
ଖତ ଖାଉଛି ଗୋଷ୍ଠୀ ଶୌଚାଳୟ। କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ତିଆରି ହୋଇଛି ଗୋଷ୍ଠୀ ଶୌଚାଳୟ। ସ୍ୱଚ୍ଛ ଭାରତ ମିଶନ ଓ ମୁକ୍ତା ଯୋଜନାରେ ତିଆରି ହୋଇଥିବା ଏହି ଶୌଚାଳୟଗୁଡ଼ିକ ଲୋକଙ୍କ କାମରେ ଲାଗୁନି। ଆଉ କେଉଁଠି ଶୌଚାଳୟ ନିର୍ମାଣ ହୋଇଛି, କିନ୍ତୁ ବିପର୍ଯ୍ୟସ୍ତ ଯୋଗୁଁ ବ୍ୟବହୃତ ଯୋଗ୍ୟ ହୋଇପାରୁନାହିଁ। ଆଉ କିଛି ସ୍ଥାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟିଛି।
ଯେଉଁମାନେ ଏଇଟା ଖର୍ଚ୍ଚ କରିଥିଲେ, ସେମାନେ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହଉ, ସେମାନଙ୍କ ଦରମା ବନ୍ଦ କରାଯାଉ, ସେମାନେ ଆନ୍ସରେବଲ୍ ଫିକ୍ସ ହଉ, ସେମାନେ ତାଙ୍କର ଦରମା ବନ୍ଦ କରି ତାଙ୍କର ଟଙ୍କା ରିକଭରି କରାଯାଉ। କିନ୍ତୁ କେତେ ତ କମ୍ପ୍ଲିଟ୍ ହେଇନାହିଁ, ବିଲ୍ କରାହେଇଛି। ଆଉ ଯେଉଁଟା କମ୍ପ୍ଲିଟ୍ ମଧ୍ୟ ହେଲା, ତାର ସାନିଟେସନ୍, ତାର ଟ୍ୟାଙ୍କ କରିନାହାନ୍ତି। ଯେଉଁଠି ଟ୍ୟାଙ୍କ ହେଲା, ସେ ମୋଟର ନାହିଁ। ଯେଉଁଠି ନିମ୍ନମାନର କାମ ହେଲା, ବାଧ୍ୟରେ ସେଇଟା ମଦୁଆଙ୍କର ଆଡ଼ସ୍ଥଳୀ ପାଲଟିଗଲା।
ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ୱାର୍ଡ଼ରେ ଆମର ଶୌଚ ହେବା ପାଇଁ ଲାଟ୍ରିନ୍ ଗୁଡ଼ା କରାଯାଇଥିଲା। ତ ସେ ଲାଟ୍ରିନ୍ ଗୁଡ଼ାକ ଏବେ ଅପବ୍ୟବହାର ହେଇକି ପଡ଼ିଛି। ପ୍ରଶାସନିକ ବି ସବୁ ଜାଗାରେ ତଦାରଖ କରିପାରିବନି, ସେଇଟା ବି ଠିକ୍ କଥା। କାହିଁକି କେତେ ଜଣଙ୍କୁ ଚାକିରି ଦେଇକିନା କରିପାରିବ? ଆମେ ଜନସାଧାରଣଙ୍କୁ ବି ତାକୁ ନିଜର ସମ୍ପତ୍ତି ବୋଲି ଭାବିକି କରିବା କଥା। ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କର ବି ଭିଡ଼ ସେଠି ଜମୁଛି।
ପ୍ରଶାସନିକ ଅବହେଳାରୁ ଖତ ଖାଉଛି ଲୋକଙ୍କ ଟିକସ ଟଙ୍କାରେ ତିଆରି ହୋଇଥିବା ଗୋଷ୍ଠୀ ଶୌଚାଳୟ। ଏ ସମ୍ପର୍କରେ କିଛି ମାସ ପୂର୍ବେ ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା, କିନ୍ତୁ ଫଳ ଶୂନ। ତେଣୁ କୋଟପାଡ଼ ବିଧାୟକ ରୂପୁ ଭତ୍ରା କହିଛନ୍ତି, ଗୋଷ୍ଠୀ ଶୌଚାଳୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାଙ୍କୁ ସଜେଷ୍ଟ କରିବାକୁ ଚାହୁଁଛି କି ସେମାନେ ପ୍ରତ୍ୟେକ ୱାର୍ଡ଼କୁ ଯାଇ ସେଠୁ ୱାର୍ଡ଼ ମେମ୍ବର ଏବଂ ସେ ଅଞ୍ଚଳର ଲୋକଙ୍କୁ ଡାକନ୍ତୁ ଏବଂ ଦରକାର ଯଦି ପଡ଼େ, ତାହେଲେ ଆମେ ବି ଆମର ବରିଷ୍ଠ ନାଗରିକ ମଞ୍ଚରୁ ଆମେ ଏହା ଉପରେ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ବି ଯିବୁ ଯେ ଲୋକଙ୍କ ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା।
କିନ୍ତୁ ମୁଁ ମଧ୍ୟ ତଦାରଖ କରୁଛି, ପ୍ରତି ୱାର୍ଡ଼ରେ ଯେଉଁ ଶୌଚାଳୟ ମାନ ଅଛି, ତାର ପାଣି ବ୍ୟବସ୍ଥା ଅଛି କି ନାହିଁ, କେଉଁ ପାଖରେ ଅଛି, ତାକୁ ପୁନର୍ବାର ଆମେ କରିବା ପାଇଁ ମୁଁ ମଧ୍ୟ ପ୍ରତି ୱାର୍ଡ଼ରେ ମୁଁ ଯିବି, ଗସ୍ତ କରିବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ୱାର୍ଡ଼ର ଯେଉଁ ସମସ୍ୟା ଅଛି, ବିଶେଷ କରି ଶୌଚାଳୟଟା କିପରି ତାକୁ ପୁନରୁଦ୍ଧାର କରାଯିବ, ସେଥିପାଇଁ ମୁଁ ମଧ୍ୟ ଦେଖିବି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।